ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମ ଓଡ଼ିଆଙ୍କ ପ୍ରିୟ ଓଡ଼ିଆ ଅଥେଣ୍ଟିକ୍ କଖାରୁ ଡଙ୍କ ରାଇ। ତ ଆପଣମାନେ ତ କଖାରୁ ଫୁଲ ଖାଇଥିବେ, ତାର ଶାଗ ଖାଇଥିବେ ଆଉ ସମ୍ବଲପୁରୀ ଯେଉଁଟାକି ମାଖନ ଶାଗ ବି କୁହନ୍ତି, ତ ନାନା ଭେରାଇଟି ତ ଖାଇଥିବେ। କିନ୍ତୁ ଆଜି ମୁଁ ଟିକେ ସ୍ପେଶାଲ୍ ୱେରେ ଏଇ ରେସିପିଟା କରିବି। ତ ଶେଷ ଯାଏ ଦେଖିବେ ଫ୍ରେଣ୍ଡ, ଜମାରୁ ସ୍କିପ୍ କରିବେନି। ଭଲ ଲାଗିଲେ like, comment, share and subscribe ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ଆଜିର ଏଇ ସୁନ୍ଦର ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଖାରୁ ଶାଗ। ଆଉ ସମସ୍ତେ ତ ଜାଣିଥିବେ ଫ୍ରେଣ୍ଡ, ମାନେ ସମସ୍ତଙ୍କ ବାରିପଟେ ବା ମାର୍କେଟରୁ ସବୁଥିରେ ଏଇଟା ଆଭେଲେବୁଲ୍ ପୁରା। ଆଉ ଗାଁ ଗହଳି ଟାଉନ୍ ସମସ୍ତଙ୍କର ଏଇଟା ପ୍ରିୟ ପୁରା। ମୁଁ ଯେତିକି ଜାଣିଛି, ସବୁ ଲୋକଙ୍କର ପ୍ରିୟ ଏଇଟା ଖାଇବାଟା। ଆଉ ଦେଖନ୍ତୁ, ଏଇ ଯେଉଁ କଖାରୁ ଶାଗର ଯେଉଁ ପାରୁ ଥାଏ, ମୁଁ ତ ୟାକୁ ଧୋଇ ନେଇଛି ଆଗରୁ। ଯେଉଁ ପାରୁ ଥାଏ, ମୁଁ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ବାହାର କରିଦେଉଛି। ମୁଁ ୟାକୁ ବାଛି ସାରିଛି ଭଲସେ ପୁରା, ତଥାପି ଆପଣମାନଙ୍କୁ ଦେଖାଇବା ପାଇଁ ବାହାର କରିଦେଉଛି। ଏମିତି ସବୁ ପାରୁକୁ ଆମେ ଯେତିକି ପାରିବା ପାରୁ ବାହାର କରିଦେଲେ ବହୁତ ହି ବଢ଼ିଆ ଲାଗିବ ଶାଗର, ମାନେ ଟେଷ୍ଟଟା ବହୁତ ହି ଭଲ ଥାଏ। ତ ଦେଖନ୍ତୁ, ମୁଁ ୟାକୁ ଚାଲନ୍ତୁ କାଟିକି ଆମେ ନେଇଯିବା। ଆଉ ତାରି ଭିତରେ ଦେଖନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଇ ଦେଉଛି। ମୁଁ ନେଇଛି ଏଥିରେ କଖାରୁ ନେଇଛି, ବାଇଗଣ ନେଇଛି ଆଉ ଟମାଟୋ ନେଇଛି। ଯଦି ଆପଣ ଚାହିଁବେ, ଏଥିରେ ବଡ଼ି ମଧ୍ୟ ପକାଇ ପାରିବେ। ଆଉ ଯଦି କଖାରୁ ଫୁଲ ମଧ୍ୟ ଆଭେଲେବୁଲ୍ ଅଛି, କଖାରୁ ଫୁଲ ମଧ୍ୟ ଗୋଟେ ଦୁଇଟା ଆଡ଼୍ କରିପାରିବେ। ତା ପାଇଁ ଗୋଟେ ମୁଁ ଦେଖନ୍ତୁ ବେସର ରେଡ଼ି କରୁଛି। ତ ବେସର ପାଇଁ ଦେଖନ୍ତୁ, ରସୁଣ କିଛି କୋଳ ପକାଇଲି, ତା ସହିତ ଗୋଟେରୁ ଦୁଇଟି ଛୋଟ ପିଆଜ ଆଉ ଗୋଟେ ଛୋଟ କଞ୍ଚା ଲଙ୍କା। କଞ୍ଚା ଲଙ୍କା ସବୁବେଳେ ମୁଁ ପ୍ରିଫର୍ କରେ, କ'ଣ ପାଇଁ ନା ଦେହ ପାଇଁ ବି ଏଇଟା ଭଲ ଆଉ ହେଲ୍ଦି ବି। ଆଉ ତାପରେ ମୁଁ ଦେଉଛି ସୋରିଷ ଟିକେ, ଜିରା ଜଷ୍ଟ ହାଫ୍ ଚାମଚକୁ ସୋରିଷ ଗୋଟେ ଚାମଚ ପୁରା ଦେଇଛି। ତାପରେ ପାଣି ଟିକେ ଦେଇକି ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ ଆମ ଶାଗ ପାଇଁ। ତ ଆମର ଦେଖନ୍ତୁ, ଆମେ ତ ବେସର ରେଡ଼ି କରିଥିଲେ, ଯାହା ପରିବା ରେଡ଼ି କରିଥିଲେ, ତା ସହିତ ଦେଖନ୍ତୁ ମୁଁ ଶାଗ ପୁରା ମାନେ ବାଛିକି ପୁରା ପୁରା ଭଲ ଭାବରେ ଛୋଟ ଛୋଟ, ବେଶୀ କରିବେନି, ମିଡ଼ିୟମ୍ ସାଇଜ୍ରେ ମୁଁ ଏମିତି କାଟି ନେଇଛି, ଦେଖିପାରୁଥିବେ। ଆଉ ତାର ସବୁ ଯେଉଁ ଡଙ୍କ ଥିଲା, ମୁଁ ଏମିତି ଛୋଟ ଛୋଟ କରି ଶାଗକୁ କାଟିନେଲି, ସବୁ ପାରୁକୁ ବାହାର କରିଦେଇକି। ଆଉ ତାର ଯେଉଁ ଡଙ୍କ ଥିଲା, ତା ଡଙ୍କକୁ ମଧ୍ୟ କିଛି ମାନେ ସାଇଜ୍ରେ ମୁଁ ଏମିତି କାଟି ଦେଇଛି, ଯେମିତି ପୋଇ ଡଙ୍କକୁ କଟାଯାଏ, ପୋଇ ଡଙ୍କ ଯେମିତି ରନ୍ଧାଯାଏ। ଆଜି ଆମେ ସେଇ ଷ୍ଟାଇଲ୍ ହିଁ କରିବା, ଟିକେ କିନ୍ତୁ ଡିଫରେଣ୍ଟ ଅଛି ଏଠି। ତ ନିହାତି ଭାବରେ ଶେଷ ଯାଏ ଦେଖିବେ ଫ୍ରେଣ୍ଡ। ତ ଆମେ ସବୁ ତ ରେଡ଼ି କରିସାରିଛେ, ତ ଚାଲନ୍ତୁ ଆମର ଶାଗ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ ଟିକେ ମୁଁ ସୋରିଷ ତେଲ ନେଉଛି। ଆପଣ ଯଦି ଚାହିଁବେ ଅଲଗା ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଯେହେତୁ ସୋରିଷ ବଟା ଦିଆହେବ ଏଥିରେ, ସୋରିଷ ତେଲ ଦେଲେ ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ତା ସହିତ ମୁଁ ଟିକେ ଜିରା ଏବଂ ସୋରିଷର ଟିକେ ଛୁଙ୍କ ଦେଇଦେଲି ଆଉ ତା ସହିତ ମୁଁ ଗୋଟେ ଶୁଖା ଲଙ୍କା ପକାଇଛି। ସବୁ ଦେଖନ୍ତୁ ଫୁଟିଗଲା ପରେ ମୁଁ ଏଥିରେ ଯେଉଁ କଖାରୁ ରଖିଥିଲି କାଟିକି, ତାକୁ ମଧ୍ୟ ଆଡ଼୍ କରିଦେଲି। ଆଉ ତା ସହିତ ଯେଉଁ ଡଙ୍କ ରଖିଥିଲି, କଖାରୁ ଡଙ୍କ, କ'ଣ ପାଇଁ ନା ଏଇଟା ମୁଁ ପ୍ରଥମ ଦେଇଛି, କ'ଣ ପାଇଁ ନା ଏ ଯେଉଁ ତେଲରେ ଟିକେ ଭାଜି ହେଲେ କଖାରୁ ଡଙ୍କର ଯେଉଁ ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଟିକିଏ ଆମେ ସିଝାଇବା ପାଇଁ ଛାଡ଼ିଦେବା। ଟିକିଏ ପରେ ଦେଖନ୍ତୁ, ଆମର ମାନେ ଜଷ୍ଟ 30% ପାଖାପାଖି ସିଝି ଯାଇଛି। ଜଷ୍ଟ 5ରୁ 6 ମିନିଟ୍ ମୁଁ ଏମିତି ରଖିଥିଲି, 30% ସିଝି ସାରିଛି। ଆମେ ଏବେ କ'ଣ କରିବା ନା ଏଥିରେ ଯେଉଁ ବାଇଗଣ ରଖିଥିଲି ଏବଂ ଯେଉଁ ଟମାଟୋ ରଖିଥିଲି, ଏବେ ଆମେ ତାକୁ ପକାଇଦେବା ଏଥିରେ। ୟାକୁ ଟିକେ ଭଲ ଭାବରେ ମିକ୍ସିଂ କରିଦେବା। ପରିବାକୁ ବେଶୀ ବଡ଼ ବଡ଼ କରିବେନି କିମ୍ବା ବେଶୀ ବି ଛୋଟ ଛୋଟ କରିବେନି। ପରିବା ଟିକେ ଦେଖାଯାଉଥିଲେ ବି ମାନେ ଶାଗରେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଟିକେ ଏମିତି ଗୋଳେଇ ଦେଲା ପରେ ମୁଁ ଏଥିରେ ଦେଉଛି ଟିକେ ସ୍ୱାଦ ଅନୁସାରେ ଲୁଣ, ଆମର ଯେତିକି ଲୁଣ ଦରକାର ଶାଗ ପାଇଁ। ଜଷ୍ଟ ଗୋଟେ ଚାମଚ ଦେଲେ, ତା ସହିତ ଆଉ ଟିକେ ଅଳ୍ପ ଦେଇଥିଲି। ତା ସହିତ ମୁଁ ଦେଉଛି ହଳଦୀ ଗୁଣ୍ଡ, ତା ପାଇଁ କଲର୍ରେ ଦେଉଛି କାଶ୍ମୀର ଲଙ୍କା ବା ରେଡ଼୍ ଚିଲି ଯେଉଁଟା ଦେଉଛି, ରାଗ ପାଇଁ ନୁହେଁ, ଏଇଟା କଲର୍ ପାଇଁ, ଜଷ୍ଟ ବଢ଼ିଆ କଲର୍ ହେବ। ତ ଦେଖନ୍ତୁ, ଭଲ ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେବା ୟାକୁ ଭଲ ଭାବରେ ପୁରା। ଗୋଳେଇ ସାରିଲା ପରେ ଆମେ ୟାକୁ କିଛି ସମୟ ଏମିତି ଘୋଡ଼େଇ ଦେବା। ଘୋଡ଼େଇଲା ପରେ କ'ଣ ହେବ ନା ମାନେ ସିଝିଗଲେ ପରିବାଟା ବହୁତ ହି ମାନେ ବଢ଼ିଆ ଟେଷ୍ଟି ଲାଗିବ। ଯେହେତୁ ଡଙ୍କ ତ ଆଗରୁ ଟିକେ ସିଝିଥିଲା, ଯେଉଁ କଖାରୁ ଡଙ୍କ ଏବେ ପୁରାପୁରି ସିଝି ଯାଇଛି ଭଲ ଭାବରେ, ଆମର ପରିବା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଶାଗକୁ କାଟିକି ରଖିଥିଲେ, ତାକୁ ଏବେ ପକାଇଦେବା। ଶାଗ ଫ୍ରେଣ୍ଡ ମାନେ ବହୁତ ଦେଖାଯାଏ, କିନ୍ତୁ ମାନେ ହେଇସାରିଲା ପରେ ପୁରାପୁରି କମିଯାଏ। ସେଇଥିପାଇଁ ଲୁଣ ଦେଖିକି ହିଁ ସବୁବେଳେ ପକାଇବେ। ତ ଶାଗ ଉପରେ ମୁଁ କ'ଣ କଲି ନା ଯେଉଁ ବେସର ରଖିଥିଲି, ବେସର ବଟା ରେଡ଼ି କରିକି ତାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି। ବେସର ବଟା ସବୁବେଳେ ଲାଷ୍ଟରେ ହିଁ ଦେବେ, ବଢ଼ିଆ ହିଁ ଫ୍ଲେଭର୍ ଆସିବ। ବେଶୀ ଫୁଟିଗଲେ ତ ଭଲ ଲାଗେନି ବେସରଟା। ୟାକୁ ଭଲ ଭାବରେ ଆମେ ମିକ୍ସିଂ କରିଦେବା। ତ ଆମ ପରିବା ତ ପୁରାପୁରି ଭଲ ଭାବରେ ସିଝି ସାରିଥିଲା, ତେଣୁ ଆମେ ଶାଗ ଆମେ ଲାଷ୍ଟରେ ଯେହେତୁ ପକାଇଛନ୍ତି, ଖାଲି ଶାଗ ହିଁ ସିଝିବା ବାକି ଅଛି। ଆଉ ଶାଗ ସିଝିବା ପାଇଁ ଜମାରୁ ବି ବେଶୀ ସମୟ ଲାଗେନି। ଆଉ ସେତିକି ଭିତରେ ଯେଉଁ ହାଫ୍ ସିଝିଥିବ ପରିବା, ସେଇଟା ବି ପୁରାପୁରି ବଢ଼ିଆ ସେ ସିଝିଯିବ। ଆଉ କଖାରୁ ଡଙ୍କ ରାଇ ଫ୍ରେଣ୍ଡ ସମସ୍ତଙ୍କର, ମାନେ ଛୋଟ ପିଲାମାନେ ମଧ୍ୟ ବହୁତ ହି ପସନ୍ଦ କରନ୍ତି। ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ ସବୁ ଶାଗ ଭିତରେ। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ସାରିଲା ପରେ ଟିକେ କାଢ଼ି ଦେଉଛି। ଦେଖନ୍ତୁ, ମଝିରେ ମୁଁ ଏଇଟା କାଢ଼ିଛି, ମାନେ ପୁରା ଫାଇନାଲ୍ ଆମର ଶାଗ ହେଇଯାଇନି। ମଝିରେ ମଝିରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି, କେତେ ସୁନ୍ଦର ଭାବରେ ଆମର କଲର୍ ବି ହେଇଛି। ତାପରେ ଶାଗ ମାନେ ପରିବା ଯେଉଁ ପରିମାଣଟା ବହୁତ ମାନେ ଠିକ୍ ହେଇଛି, ପୁରାପୁରି ବେଶୀ ହେଇନି କିମ୍ବା କମ୍ ହେଇନି। ଆଉ ଥରେ ଆମେ ଯେଉଁ ଘୋଡ଼େଇ ରଖିବା ୟାକୁ ମିନିମମ୍ 10 ମିନିଟ୍ ଭିତରେ। ଆଉ 10 ମିନିଟ୍ ଭିତରେ ଦେଖନ୍ତୁ, ମୁଁ କାଢ଼ିକି ଦେଖି ଦେଉଛି, ପୁରାପୁରି ଆମର ଶାଗ ପୁରାପୁରି ରେଡ଼ି ମାନେ ଖାଇବା ପାଇଁ। ଆଉ ଗରମା ଗରମ ଭାତ ସହିତ, ପଖାଳ ସହିତ ବହୁତ ହି ବଢ଼ିଆ ଲାଗେ କଖାରୁ ଶାଗ। କଖାରୁ ଫୁଲର ଭଜା ମଧ୍ୟ ସମସ୍ତେ ଖାଇଥିବେ, ବହୁତ ହି ବଢ଼ିଆ ଲାଗେ। ଆଉ ଯେହେତୁ ଏଇଟା ପୁରାପୁରି ଫ୍ରେଶ୍, ୟାକୁ ସିଝେଇବା ପାଇଁ ଜମାରୁ ବେଶୀ ସମୟ ଲାଗିବନି। ଯେତେବେଳେ ବି କଖାରୁ ଶାଗ ଆପଣ ନେବେ, ନିହାତି ଭାବରେ ଟିକେ କଅଁଳି କଅଁଳି ନେବେ, ନହେଲେ ବୁଢ଼ା ପରି ଲାଗୁଥିବେ, ଜମାରୁ ବି ଏଇଟା ଟେଷ୍ଟ ଆସେନି ବଡ଼ ବଡ଼ ପତ୍ର ହେଇଗଲେ। ତ ଦେଖନ୍ତୁ, ଆମର ପୁରାପୁରି ଫାଇନାଲି ରେଡ଼ି ହେଇଯାଇଛି ଶାଗ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ତ ନିହାତି ଭାବରେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ମୋର ଆଶା, ଯେହେତୁ ଓଡ଼ିଆମାନଙ୍କର ଆମର ପ୍ରିୟର ଖାଦ୍ୟ ଆଜି ବନା ହେଇଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ରହୁଛି, ଜୟ ଜଗନ୍ନାଥ, thank you all,